ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମି ସୀତା ସାବିତ୍ରୀ, ଯେଉଁ ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ଏଇ ମୋ ଭାରତ ବର୍ଷ।
ଜୟ ବୃକ୍ଷ ଦେବତା।
ସମସ୍ତଙ୍କୁ ପ୍ରଥମେ ଜୁହାର, ଜୟ ମା ସମଲେଇ। ଆଜି ଆମେ ଆସିଛୁ ବିଜେପୁର ପାର୍ବତୀଗିରି ଆଶ୍ରମ, ଯେନୁ କି ବୃଦ୍ଧାଶ୍ରମ ଯେନ୍ଟା। ଇନୁ ଆଜି ଏକରୁ ମାନେ ଇ ଯୋଉ ଇନୁ ଆଜି ଆମେ ପାଳିତ କରୁଛୁ ବନ ମହୋତ୍ସବ, ଯେନ୍ଟା କି 1ରୁ 7 ତାରିଖ ତକ ମଧ୍ୟରେ ପାଳନ କରାଯିବା।
ଯେନ୍ଟାକି କେ ଏନ୍ ମୁନ୍ସି ପହଲା ଭାରତରେ ଦେଖିଲେ, ବହୁତ ଭବିଷ୍ୟତକେ ଚିନ୍ତା କରିକି ସେ ବନ ମହୋତ୍ସବର ସପ୍ତାହ ଜୁଲାଇ 1ରୁ 7 ତାରିଖ ତକ ସେ ରଖିଲେ। କାରଣ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। 1950 ମସିହାରେ ଦେଖୁନ୍ କେତେ ଦିନ ହେଲା। ଏଟା ସଂରକ୍ଷଣ ଜଗାବାରଟା, ରୋପଣ କରବାଟା ବଡ଼ କଥା ନୁହେଁ, ଆମେ ତାକେ ସଂରକ୍ଷଣ କରବାରଟା ବହୁତ ବଡ଼ କଥା। ଆମେ ଗଛ ଗୁଟେକେ ଯେନ୍ ସଂରକ୍ଷଣ କରୁଛୁ, ଯେନ୍ ତୃପ୍ତିଟେ ମିଳୁଛି, ଗୋଟେ ଛୋଟ ଛୁଆକେ ଯେମିତି ଯତ୍ନ କରୁଛନ୍ତି, ଠିକ୍ ସେହିପରି ସେ ଗଛକୁ ବି ଯତ୍ନ କରିକିରି ଯେତେବେଳେ ଫଳ ପୁଷ୍ପ ହେଉଛି, ସେତେବେଳେ ଏତେ ଖୁସିଟେ ଲାଗ୍ସି ମୁସ୍କିଲ।
ଆଜି ଆମେ ଆସିଛୁ ଗୋଟେ ବହୁତ ବହୁତ ହି ଭଲ କାମ କରବା ଲାଗି, ଯେନ୍ଟା କି ଆମର ବହୁତ ଭବିଷ୍ୟତରେ ବହୁତ ଜିନିଷ ଦରକାର ତା ଲାଗି, ଯେନ୍ଟା କି ହଉଛେ ବନ ମହୋତ୍ସବ, ଯେନ୍ଟା କି ଆମେ ଗଛର ସୁରକ୍ଷା ଲାଗି ଯେନ୍ ଜିନିଷଟା କରବାର୍ ଲାଗି ଚାହୁଁଛୁ। କିନ୍ତୁ ଆଜିକାଲି ଆମେ ଆମର ସୁବିଧା ଲାଗି ଇ ଗଛକେ ଆମେ ବହୁତ କିଛି ଅପମାନ ଦଉଛୁ, ବହୁତ କିଛି ତା ସାଙ୍ଗେ ଖରାପ କରୁଛୁ। କିନ୍ତୁ ଯଦି ଗୋଟେ ବୃକ୍ଷରୋପଣ କରୁଛ, ତାହେଲେ ସେ ଆମର ଏଟା ଭବିଷ୍ୟତ। ଆଜି ଦେଖୁନ୍, ଆଜି ଆମର ମାନେ ବରଗଡ଼ର ଜିଲ୍ଲା ସଂଗଠନ ତରଫରୁ ବହୁତ ଜଣ ଆସିଛନ୍, ତାଙ୍କୁ ଏବେ ଆମେ ତାଙ୍କ ସାଙ୍ଗେ କଥା ହେମା। ଆପଣ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼।
ଆଉ ଆପଣ ଆଜି ବୃକ୍ଷରୋପଣ କଲେ, ଆପଣଙ୍କୁ କେନ୍ତା ଲାଗଲା?
ନିଶ୍ଚିତ ଭାବେ ଆଜି ଖୁସି ଲାଗୁଛେ। ଆମେ ସମସ୍ତେ ଜାଣିଛୁ ବୃକ୍ଷ ଆମର ଲାଗି ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆମେ ଗଛ ଲଗାବାର ଦ୍ୱାରା ଆମ ଗଛ ଆମକୁ ଅମ୍ଳଜାନ ଦେଉଛେ, ଗଛ ଦ୍ୱାରା ଆମକୁ ବସ୍ତ୍ର, ବାସଗୃହ ସବୁକିଛି ଦେଉଛେ। ଗୋଟେ ମଣିଷ ମିନିମମ୍ ଦୁଇଟା ଗଛ ଜଗାବାର କଥା, ଯେନ୍ଟାକି ଆମକୁ ଅମ୍ଳଜାନରେ କାମ ଦେଉଛେ। ଆଉ ଆମେ ଯେତେବେଲେ ମରିଯାଉଛୁ, କମ୍ ସେ କମ୍ ଆମକୁ ସେ କାଠଟା ଜାଳେଣୀ ରୂପେ ଆମକୁ କାମ ଦେବା।
ନମସ୍କାର, ମୁଇଁ ରୋଶନ ପ୍ରଧାନ, ଜିଲ୍ଲା ସମାଜସେବୀ ସଂଗଠନର ସମ୍ପାଦକ ଅଛେ। ଆଜି ଆମର ସଂଗଠନ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛେ ଆମର ପାର୍ବତୀଗିରି ବୃଦ୍ଧାଶ୍ରମ ବିଜେପୁରରେ। ସେନୁ ଆମର ଯେତ୍କି ବି ଅଞ୍ଚଳର ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ ଅଛନ୍, ସେମାନଙ୍କର ଲାଗି ଇ ଯେନ୍ ବୃଦ୍ଧାଶ୍ରମଟେ ଆଜ୍ଞା ଖୋଲିଛନ୍, ସେନୁ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛେ। ଆଉ ବିଭିନ୍ନ ସଂଗଠନ, ଆମର ବରଗଡ଼ର ଯେତ୍କି ବି ସଂଗଠନ ମାନେ ଅଛନ୍, ସେମାନେ ଆମକୁ ଆଜି ଆସିକିରି ତାଙ୍କର ସମୟ ଦେଇକିରି ଆମକୁ ସହଯୋଗ କରିଛନ୍। ଆଉ ବହୁତ ବଡ଼ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅଛି। ଆଜି ମିନିମମ୍ ଆମେ 50ଟା ଖଣ୍ଡେ ଗଛ ଯୋଗେଇଛୁଁ, ଆଉ ଆମେ ଟାର୍ଗେଟ୍ ଲଗାଉଛୁ ଗୋଟେ ମାସରେ 500 ଖଣ୍ଡେ ଗଛ ଜଗାବାର୍ ଲାଗି। ବିଭିନ୍ନ ସ୍ଥାନରେ ଆମର କାର୍ଯ୍ୟକ୍ରମ ଗୋଟେ ମାସ ଭିତରେ ଚାଲବା ଏହାନି।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜି ଇ ବନ ମହୋତ୍ସବ ପାର୍ବତୀଗିରି ଆଶ୍ରମରେ ଯେନ୍ ଆୟୋଜନ କରାହେଇଛେ ଜିଲ୍ଲା ସମାଜସେବୀ ସଂଗଠନ ତରଫରୁ, ସଭେ ଆମେ ସେଥି ସମ୍ମିଳିତ। ଯେନ୍ତିକିରି ଆମେ ଘରେ ପାଞ୍ଚଟା ଭାଇ ଥିସୁଁ, ଯେ ଯେନ୍ କାମ କରବାର୍ ଅଲଗା ଅଲଗା ଭାଗ, କିଏ ଖେତ ଦେଖବା, କିଏ ଦୁକାନ ଦେଖବା, କିଏ ବଜାର ଦେଖବା, ହେନ୍ତା ଆମେ ବିଭିନ୍ନ ସଂଗଠନ, ଆମେ ସବୁ ଭାଇ ଆଉ ସବେ ଜଏଣ୍ଟ।
ବାସ୍ତବିକ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଏଇ ପାର୍ବତୀଗିରି ଆଶ୍ରମକୁ ଦେଖିକିରି ମୋତେ ଏତେ ଖୁସି ଲାଗୁଛେ, ମୁଇଁ ବର୍ଣ୍ଣନା କରି ନାଇଁ ପାରବା। କେତେ ସୁଖରେ ଏଇ ତରୁ ଛାୟା ତଲେ ଆମର ବୃଦ୍ଧ ବୃଦ୍ଧା ଆଶ୍ରୟ ନେଇଛନ୍ତି। ଏଇଟା ହେଉଛି ଆମର ଗୌରବ ବିଷୟ ଆଉ ବହୁତ ଖୁସି ଲାଗୁଛେ। ଆଉ ଏଠାରେ ବନ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଏଥିରେ ମୁଇଁ ଆଉ ବେଶୀ ଖୁସି ହେଉଛେ। ଆଉ ଜିଲ୍ଲା ସମାଜ ସାମାଜିକ ସଂଗଠନ ଯେନ୍ ଅଛି, ସେଇ ଯେନ୍ କର୍ମକର୍ତ୍ତାମାନେ ଆସିକି ଯେନ୍ ଉଦ୍ୟମଟେ କରିଛନ୍, ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏ।
ପୁରାପୁରି ଆପଣ ସେଇଟା ପୁରାପୁରି ଠିକ କହିଲେ କି ହଁ।
ବହୁତ ପ୍ରଶଂସନୀୟ କାର୍ଯ୍ୟ ଏ।
ସେ ଜିନିଷଟା ଭାବି ପାରୁଛନ୍ କି ଏଇ ଭଲ କାମ, ସେମାନେ ଜାଣି ପାରୁଛନ୍ କି ଏଇଟା ସମାଜ ସେବା, ଏଇ ଜିନିଷ କଲେ ଆମର ଆଗର ପିଢ଼ି ଲାଗି ହିଁ ସେ ଜିନିଷ କରାଯାଉଛେ।
ନିଶ୍ଚିତ ନିଶ୍ଚିତ। ହଁ, ଏବଂ ଆମ ଯେଉଁ ପରିବେଶଟା ଯେଉଁ ଦିନକୁ ଦିନ ତାପମାତ୍ରା ଯେଉଁ ବଢ଼ିଯାଇଛି, ସେ ତାପମାତ୍ରାକୁ ନିୟନ୍ତ୍ରଣ କରବାର୍ ଲାଗି କେବଳ ବୃକ୍ଷ ହିଁ, ବୃକ୍ଷରୋପଣ ସବୁ କିଛି।
ହଁ, ବୃକ୍ଷ ହିଁ ସବୁ କିଛି।
ବୃକ୍ଷ ଯତ୍ନ କରିବା ଆଉ ତାର ରୋପଣ କରିବା, ଏଇଟା ହିଁ ଗୋଟେ ରାସ୍ତା।
ଆମେ ଆମ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ ବୋଲିକିରି ଯେନ୍ ଆମର୍ ଜିଲ୍ଲା ସମାଜସେବୀ ସଂଗଠନ ଯେନ୍ ଆଗେଇ ବଢ଼ିଛନ୍, ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ସେ ପ୍ରେରଣା ଦଉଛନ୍ ଯେ ସମସ୍ତେ ଇ କାମ କରୁନ୍, ସମସ୍ତେ ଗଛ ଯୋଗଉନ୍ ଆଉ ସମସ୍ତଙ୍କର ଜୀବନକେ ବଞ୍ଚଉନ୍ ବୋଲି ଯେନ୍ ପ୍ରେରଣା ଦଉଛନ୍, ସେଟାକୁ ଆମର୍ ବହୁତ ଧନ୍ୟବାଦ। ସମସ୍ତେ ଏଇ କାମ କରୁନ୍।
ଧନ୍ୟବାଦ। ଆପଣମାନେ ଜାଣିପାରିଲେ କେନ୍ତା ସେ ଆମର ମାନେ ପୂର୍ବ ପିଢ଼ି ହଉ କି ପର ପିଢ଼ି ହଉ, ସେମାନେ କାଣା ପ୍ରେରଣା ଦେବା ଲାଗି ଚାହୁଁଛନ୍। ବନ ହିଁ ସବୁ, ବୃକ୍ଷ ହିଁ ସମ୍ପଦ। ଏବେ ଆମେ ଭେଟମା ପାର୍ବତୀଗିରି ଆଶ୍ରମର ଯିଏ ମୁଖ୍ୟ, ତାଙ୍କ ସହିତ ଆସୁନ୍ କଥା। ନମସ୍କାର, ଆପଣଙ୍କର ପରିଚୟ ଦେଇଦଉ।
ଆଜ୍ଞା, ମୋ ନାଁ ଜଳନ୍ଧର ପଟେଲ, ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ।
ଆପଣ ଏତେ ସାରା ମାନେ ଆପଣ ଏତେ ସବୁ ଦେଖୁଛନ୍ ସବୁ ଜିନିଷ, ଆଜି ବି ବୃକ୍ଷ ଗୋଟେ ମନ ମହୋତ୍ସବଟେ ହେଲା, ଏତେ ସଂଗଠନ ତରଫରୁ ବହୁତ ଲୋକ ଆସିଛନ୍, ଆପଣଙ୍କର ସହଯୋଗ କରିଛନ୍, ଆପଣ ତାଙ୍କର ମାନଙ୍କର ବିଷୟରେ କାଣା କହିବେ?
ଆମର ଯେନ୍ ଆଜି ଆସିଛନ୍ ବରଗଡ଼ର ସାମାଜିକ ଅନୁଷ୍ଠାନ ଆଉ ବିଭିନ୍ନ ଆମର ଅନୁଷ୍ଠାନ ଆସିକିରି ଯେନ୍ ଆମର
ତାଙ୍କ ସହଯୋଗ ମାନେ ଦେଇଛନ୍।
ତାଙ୍କର ସହଯୋଗରେ ଯେନ୍ ଆମର ବନ ମହୋତ୍ସବ ପାଳନ କରିଛନ୍ ଆଶ୍ରମରେ, ଏଥି ଆମେ ବହୁତ ଖୁସି।
ହଁ ହଁ
ଆଉ ଆପଣମାନେ ଆମର ଆଶ୍ରମର ପରିବେଶ ଦେଖୁଥିବେ ଯେ ଗଛ ଯେନୁ ରହୁଛି ସେନୁ କେତେ ଭଲ ଶାନ୍ତି ଲାଗୁଛି ରହିବାର୍ ଲାଗି।
ହଁ,
ଆଉ ଆକ୍ଟ୍ରେସ୍ ଆଜ୍ଞା ଯେନ୍ କହୁଥିଲେ ଆମର ଟିକେ ଆଗରୁ, ଜଣେ ମନୁଷ ଅତି କମରେ ଗୋଟେ ବରଷରେ ଯୁଡ଼େ ଗଛ ଜଗେଇକିରି ପୁରା ବଡ଼ କରବାର୍ କଥା, ଯେନ୍ଥିର୍ ଲାଗି ଆମର ତାପମାତ୍ରା ଏତ୍କି ଜୋରରେ ବଢ଼ୁଛେ ଗଛ ନାଇନ ବୋଲିକିରି।
ଲଗାବା।
ଗଛ ଯେତ୍କି ବେଶୀ ହେବା ସେତ୍କି ଭଲ୍ ରହେବା। ଏଥିରେ 10 ବରଷ ଆଗ୍କେ ଯଦି ଯିମା ବୋଲେ ଆମର 42-43 ଡିଗ୍ରୀରୁ ଆଗ୍କେ ନା ବଢ଼ୁଥି। ଏବେ କାଲି ମୁଇଁ ଦେଖୁଥିଲି ଆମର ଅଷ୍ଟ୍ରେଲିଆ କି କେନୁ ଗୋଟେ 50 ଡିଗ୍ରୀ ହେଇଛି। ତ ସେନୁ ମିନିମମ୍ ତାର୍ ମାନେ ହଁ ମିନିମମ୍ କେତେ ହଜାର ଲୋକ ମରିଗଲେ ନା 8 ଦିନ 10 ଦିନ ଭିତରେ। ତ ଆମର ଭାରତରେ ବି ନାଇଁ ହବ ବୋଲେ କାଁ ମାନେ ଅଛି କାଁ? ଏଇଥର ତ 45-46 ହେଇଥିଲା, ତ 50 ହେଲେ 50 ଡିଗ୍ରୀ ହେଲେ ଆମେ ମାନେ ବି ବହୁତ ଅସୁବିଧା ପଡ଼ମା।
ହଁ, 45-46 ଡିଗ୍ରୀ ହେଇଯାଇଥିଲା।
ତମେ ଘର ଭିତରେ କେତେବେଲେ ଯାକ ଆପଣ କୁଲର୍ କିମ୍ବା ଏସି ବ୍ୟବହାର କରି ରହିପାରିବେ
ସେ କୁଲର କିମ୍ବା ଏସିର ବ୍ୟବହାରରେ କିନ୍ତୁ ଆମେ ଆମର ସ୍ୱାସ୍ଥ୍ୟ ବି ଭଲ ନା ରହବା, ସେ ଜିନିଷ କେବେ ଭଲ ହିଁ ନାଇପାରେ।
ନାଇଁ?
କିନ୍ତୁ ମୁଇଁ କହୁଛେ ଯେନ୍ଟା ପ୍ରାକୃତିକ ସେଟା କୃତ୍ରିମରେ କେବେ କେନ୍ସି ଜିନିଷ ହେଇନାପାରେ। ଯେନ୍ତା କି ଆମେ ଗୋଟେ ଜଙ୍ଗଲରୁ ଯେନ୍ ପବନଟା ପାଇପାରମା, ସେଟା ଘରେ ଯାଇକରି ଗୋଟେ ଏସିରୁ ନାଇଁ ପାଇପାରୁ। ତ ଯେନ୍ସି ବି ବାକି ଏବେ ଆଜିକାଲି ଯେନ୍ ନିମ୍ବ ଗଛ ହଉ କି ଆମ୍ବ ଗଛ ହଉ କି ଯେନ୍ ବି ଗଛ, ଆମେ ଯାହାନୁ କି ଆମର ନିଶ୍ୱାସଟା ପ୍ରଶ୍ୱାସଟା ଆମର ଯେନ୍ଥିରେ କି ଆମେ ଭଲ ଭାବରେ କରିପାରୁଛୁ। ତ ଏଇନୁ ଆପଣ ଯେତେ ବି ଗଛ ଲଗେଇଛନ୍, ଏ ସବୁ ଏ ପରିବେଶ ବହୁତ ସୁନ୍ଦର ହେଇଛେ, ସେଥିଲାଗି ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ମୋର୍ ନାଁ ଅଶୋକ ଛତର, କୁଶଲ ସେନା। ଆଜକା ଆମର ବିଜେପୁର ପାଖେ ଯେନ୍ ସମଲେଇପଦର ଅଛି ପାର୍ବତୀଗିରି ବୃଦ୍ଧାଶ୍ରମ, ଇ ଜାଗାରେ ବରଗଡ଼ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଆସିକରି ଇନକେ ଗୋଟେ ବନ ମହୋତ୍ସବ ପ୍ରୋଗ୍ରାମଟେ କରାହେଇଛେ। ସେଥିରେ ଆମେ ନିଜେ ସହଭାଗିତା କରିକରି ନିଜକେ ବହୁତ ଖୁସି ଲାଗୁଛେ। ବହୁତ ଗର୍ବର କଥା ଆଉ ବହୁତ ଖୁସିର କଥା ବି। ଇ ବନ ମହୋତ୍ସବ ପ୍ରୋଗ୍ରାମଟା ଆକ୍ଚୁଆଲି ବହୁତ ବଢ଼ିଆ ଏ। ବର୍ତ୍ତମାନର 2 ମାସ କି ମାସେକର ଆଗରୁ ଯଦି ଦେଖ୍ମା, ଯେନ୍ ପ୍ରକାର ଖରା ହେଇଛେ, ସେ ଖରାରେ କେତେକ ଲୋକ ବହୁତ ନିଜର ପ୍ରାଣହାନି ବି ଘଟିଛେ, ନିଜର ଜୀବନ ବି ଚାଲି ଯାଇଛେ। ତ ସେ ଖରା ଯେନ୍ ଖରା ହେଇଛେ, ତାର ପ୍ରକୋପକେ କମାବାର୍ ଲାଗି ଆକ୍ଚୁଆଲି ଆମକୁ ପରିବେଶକେ ବଞ୍ଚାବାର୍କେ ପଡ଼ବା।
ଆପଣମାନେ ଦେଖିଲେ, ଆମେ ବିଭିନ୍ନ ବ୍ୟକ୍ତିମାନଙ୍କ ଠାରୁ ନିଜର ମତ ନେଲେ। ବାକି ଆପଣମାନେ ଦେଖୁନ୍, ଏଥିରୁ ଆମେ କାଣା ଶିଖବାର୍ ଲାଗି ଚାହୁଁଛେ କି ଆମେ ଦିନେ ନା ହଉ ଯେଭେ ବି ହଉ ଗୋଟେ ହେଲେ ବୃକ୍ଷରୋପଣ କରୁ, ଆମର ଭବିଷ୍ୟତ ଲାଗି ହେଲେ ଆମେ ଭାବୁ, ଯେନ୍ଟାକି ଆମକୁ ବହୁତ ଆଗାମୀ ଦିଗରେ ବି ଆମକୁ ବହୁତ କିଛି କାମରେ ଆସିପାରବା। ଆଉ ଆପଣଙ୍କୁ ଯଦି ମୋରି କଥା ଭଲ ଲାଗଲା ତ ଆପଣ ଆମର ଚ୍ୟାନେଲକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ ଏମିତି ହିଁ ଆମର ସହିତ ଯୋଡ଼ି ରହିଥିବେ। ଜୁହାର।